କୋଭିଡ଼ ଏମିତି ଗୋଟେ ଭାଇରସ୍, ସେଇଟା କେବେ ଆମ ପୃଥିବୀ ପୃଷ୍ଠରୁ ଅନ୍ତର୍ଧ୍ୟାନ ହେଇଯିବନି, ସେ ସବୁବେଳେ ରହିବ।
ସାର୍, ଏଇ କରୋନା ତ 2 ବର୍ଷ ଆମକୁ କନ୍ଦେଇଲା, ତାପରେ ଟିକେ ପୁଣି ବାହାରିଲେ, ପୁଣି ଓମିକ୍ରନ୍ଠୁ ସିରିୟସ୍ ଭ୍ୟାରିଏଣ୍ଟ ସାର୍ ଗଲା, ବହୁ ଲୋକଙ୍କର ଜୀବନ ହାନି ହେଲା, ଲୋକମାନେ ରୋଜଗାର ହରାଇ ବସିଲେ, ସବୁ ଗଲା। ଆଉ ସାର୍, ଏବେ ପୁଣି ଗୋଟେ BF.7 କରୋନା ଓମିକ୍ରନ୍ର ସବ୍ ଭାରିଏଣ୍ଟ ଗୋଟେ ସାର୍ ଡିଟେକ୍ଟ ହେଇଛି, ତା ସମ୍ପର୍କରେ ସାର୍ କ'ଣ ଆପଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆମ ପାଇଁ। କାରଣ ଆମେ ବର୍ତ୍ତମାନ ଦେଖିଲେ ଏଇ ଯେଉଁ ଆମର କରୋନାର ଗୋଟେ କୋଭିଡ଼ ପ୍ରଜାତି ଆସିଛି, ଯାହାକୁ ଆମେ ଓମିକ୍ରନ୍ B7F ନା କ'ଣ ଯାହା କହୁଛନ୍ତି, ସେଇଟା ବର୍ତ୍ତମାନ ତା ବିଷୟରେ ବେଶୀ ତଥ୍ୟ ନାହିଁ। କିନ୍ତୁ ଆମେ ଜାଣିଛେ କୋଭିଡ଼ ଏମିତି ଗୋଟେ ଭାଇରସ୍, ସେଇଟା କେବେ ଆମ ପୃଥିବୀ ପୃଷ୍ଠରୁ ମାନେ ଅନ୍ତର୍ଧ୍ୟାନ ହେଇଯିବନି, ସେ ସବୁବେଳେ ରହିବ। ତା'ର ଛଦ୍ମବେଶରେ ତାର ରୂପ ପରିବର୍ତ୍ତନ କରି ଲୋକ ସମାଜକୁ ଆକ୍ରାନ୍ତ କରିବ। ବର୍ତ୍ତମାନ ଯେଉଁ ଆମେ ଦେଖୁଛେ, ଚାଇନା ହେଉ, ହଂକଂ ହେଉ, ଇଣ୍ଡୋନେସିଆ ହେଉ, କୋରିଆ ହେଉ, ସେଠି ଗୋଟେ ଓମିକ୍ରନ୍ ଭେରାଇଟି ଆସିଛି, ଯାହାର କୋଭିଡ଼ର ଆଉ ଗୋଟିଏ ଭେରାଇଟି ଆସିଛି, ଯାହାଦ୍ୱାରା ଲୋକ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେମାନେ ଜାଣିଛେ ଆଜିର ପୃଥିବୀ ଏତେ ଗୋଟେ ଛୋଟ ହେଇଗଲେଣି, ହଂକଂରୁ ଦିଲ୍ଲୀ ଆସିବା 4 ଘଣ୍ଟାର ରାସ୍ତା। ତେଣୁ ଏଇ ରୋଗଟି ଆମ ଭାରତବର୍ଷରେ ଯେ ସ୍ପ୍ରେଡ଼ ନ ହେବ, ଏହାର କୌଣସି ସତ୍ୟତା ନାହିଁ। ତେଣୁ ଆମେ ଭାବିବା ମଧ୍ୟ ଯଦି ଚାଇନାରେ ହେଉଛି, ହଂକଂରେ ହେଉଛି, କୋରିଆରେ ହେଉଛି, ତାହେଲେ ଆମ ଦେଶରେ ମଧ୍ୟ ଏଇ ଭେରାଇଟି ଆସିବ। ବର୍ତ୍ତମାନ ଆମ ପାଇଁ କ'ଣ ହେଉଛି, ଆମେ ଯେତେ ରୋଗୀ ଆସୁଛନ୍ତି, ଯେତେ ଫ୍ଲାଇଟ୍ ଆସୁଛି ହଂକଂ, କୋରିଆ, ଚାଇନାରୁ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ କରିବା, ତାଙ୍କୁ ରଖିବା till 5 or 7 days। କିଛି ସିମ୍ପଟମ୍ ଅଛି କି ନାହିଁ ବାରମ୍ବାର ତାଙ୍କର ଥ୍ରୋଟ୍ ସ୍ୱାବ୍ ନେବା, ଦେଖିବା ସେମାନଙ୍କର କ୍ୟାରିୟର ତ ନୁହନ୍ତି, ଆସିମ୍ପଟୋମାଟିକ୍ ତ ନୁହନ୍ତି, କିଛି ସିମ୍ପଟମ୍ ନାହିଁ କିନ୍ତୁ ତାଙ୍କର ଭାଇରସ୍ ଅଛନ୍ତି, ତାହେଲେ ସେମାନେ ତାଙ୍କ ପରିବାରକୁ ଯାଇକରି ରୋଗ ଦେଇଦେବେ। ଦ୍ୱିତୀୟ ଜିନିଷ ହେଲା ଆମେ ସମସ୍ତେ ମାସ୍କ ପିନ୍ଧିବା। ସୋସିଆଲ ସବୁଥିରୁ ବଡ଼ ଜିନିଷ ହେଲା ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଏକା ଜାଗାରେ ଏକତ୍ରିତ ହେବାନି, ଯେଉଁଟାକୁ ଆମର ପ୍ରଥମର ମୂଳ ମନ୍ତ୍ର ଥିଲା ତିନୋଟି। ଯଦି ମାସ୍କ ପିନ୍ଧିବା ତାହେଲେ ଆମ ପାଖ ନାକ ଭିତରେ କୋଭିଡ଼ ଭାଇରସ୍ ଯିବନି। ଯଦି ଆମେ ସବୁ ଡିଷ୍ଟାନ୍ସ ରଖିବା, ତାହେଲେ କୋଭିଡ଼ ଭାଇରସ୍ ଯଦି ବାୟୁଜନିତ ରୋଗ, ଏତେ ଦୂର ତାର ଡ୍ରପଲେଟ୍ ଯାଇପାରିବନି। ତେଣୁ ଏଇ ଯେଉଁ ଆଗରୁ ଆମେ 2 ବର୍ଷ ହେଲା ଶୁଣି ଆସିଛେ ତିନିଟା ଅମୋଘ ଅସ୍ତ୍ର, ଗୋଟେ ହେଲା ମାସ୍କ, ଗୋଟେ ହେଲା 6 ଫୁଟ ଡିଷ୍ଟାନ୍ସ, ଦ୍ୱିତୀୟ ଜିନିଷ ହେଲା ଏକା ଜାଗାରେ ବହୁତ ଲୋକ ଏକତ୍ରିତ ହେବାନି। ତେଣୁ ଆମକୁ ଏବେଠୁ ସତର୍କ ହେବା ଦରକାର। କାରଣ ଏଇ ଗୋଟିଏ ରୋଗ ଆମେ ଦେଖିଛେ ଡେଲ୍ଟା ୱେଭ୍ ବେଳେ, ୱେଭ୍ 2ରେ କେତେ ରାପିଡ଼ଲି ମାଡ଼ିଗଲା, ଆଉ ଭାରତବର୍ଷରେ କେତେ ଲକ୍ଷ ଲୋକ ମରିଗଲେ ତାର କଳନା ତ ନାହିଁ, କିନ୍ତୁ ଆମକୁ ଷ୍ଟାଟିଷ୍ଟିକ୍ ଜଣାପଡ଼ୁଛି 5ରୁ 7 ଲକ୍ଷ ଲୋକ ମରିଗଲେ। ତେଣୁ ଏଇଭଳିଆ ଗୋଟେ ପରିସ୍ଥିତି ଉପୁଜିବା ପୂର୍ବରୁ ଆମେ ସମସ୍ତେ ସତର୍କ ହେବା, ସାବଧାନ ହେବା, ଆମକୁ, ଆମ ଫ୍ୟାମିଲିକୁ, ଆମ ସମାଜକୁ କରୋନା କବଳରୁ ରକ୍ଷା କରିବା। ଏଇଟା ଯଦି କରିପାରିବା ସମସ୍ତେ ସାବଧାନ, ଆମେ କରିଛେ ଆଗରୁ। ଆମର ପ୍ରଥମ ଥର ଯେତେବେଳେ କରୋନା ଆସିଲା ଆମର ଏକ୍ସପିରିଏନ୍ସ ନଥିଲା, ଆମର ଲକଡାଉନ୍ କରିବାକୁ ପଡ଼ିଲା। ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ଉପୁଜିବନି, କାରଣ ଆମେ ସମସ୍ତେ ଭ୍ୟାକ୍ସିନ୍ ବି ନେଇଛେ କିଛି ଏକ୍ସଟେଣ୍ଟରୁ। କିନ୍ତୁ ଆଜିର ଦରକାର ହେଉଛି ସବୁ ନିୟମାବଳୀ ମାନିବା। ଯଦି ଆଜି ଆମେ ଦେଖେ କୋଭିଡ଼ର କୌଣସି ନିୟମ ବର୍ତ୍ତମାନ ସମାଜରେ କେହି ମାନୁନାହାନ୍ତି। ତେଣୁ ଆମେ 2 ବର୍ଷ ପଛକୁ ପଳାଇବା, ଯେତେବେଳେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ଆଉ କୌଣସି ଜାଗାରେ ବହୁ ଲୋକ ଏକ ସାଙ୍ଗରେ ଏକତ୍ରିତ ହେଉନଥିଲେ। ଏଇ ତିନିଟା ଜିନିଷ ଆମେ କରିପାରିବା, ତାହେଲେ ଆମ ଦେଶରେ କରୋନାକୁ ଆମେ ବଢ଼ିବାକୁ ଦେବାନି, କରୋନା ମୁକ୍ତ ରଖିପାରିବା, ଆଉ ଆମେ କରୋନା କବଳରୁ ଆମକୁ, ଆମ ପରିବାରକୁ, ଆମ ସମାଜକୁ ବଞ୍ଚାଇ ପାରିବା। ଧନ୍ୟବାଦ।